ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପାଳନ କରିବ ଷଷ୍ଠ ସମାବର୍ତ୍ତନ ଉତ୍ସବ। ଭୁବନେଶ୍ୱରର ଗୋଠପାଟଣା କ୍ୟାମ୍ପସରେ ନଭେମ୍ବର 25ରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଏ ସମାବର୍ତ୍ତନ ଉତ୍ସବ। ଏ କାର୍ଯ୍ୟକ୍ରମରେ 68 ଜଣ ସ୍ନାତକୋତ୍ତର ଆଉ 134 ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କୁ management, communication, commerce, social science ଏବଂ ଲ ଡିଗ୍ରୀ ପ୍ରଦାନ କରାଯିବ। ଏ ଅବସରରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଏସ୍ପି ଶୁକ୍ଲା, କାର୍ଯ୍ୟନିର୍ବାହୀ ସଦସ୍ୟ ତଥା Chief Brand Officer, President, Defence ମହିଳା ଗ୍ରୁପ୍ ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହିବେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ସମ୍ମାନଜନକ ଡିଲିଟ୍ ଉପାଧି ଏ ଦୁଇ ଅତିଥିଙ୍କୁ ପ୍ରଦାନ କରାଯିବ। ଏଥିରେ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଏବଂ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟର ସଦସ୍ୟଗଣ, ଫାକଲ୍ଟି, ଛାତ୍ରଛାତ୍ରୀ, ଅଭିଭାବକ ସାମିଲ ହେବେ। ବିଭିନ୍ନ ବିଭାଗରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଏ ସମାବର୍ତ୍ତନ ଉତ୍ସବ ୟୁନିଭର୍ସିଟି ପାଇଁ ଏକ ମହତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ ବୋଲି ସାମ୍ବାଦିକ ସମ୍ମିଳନୀରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର କୁଳପତି ପ୍ରଫେସର ପି.ପି. ମାଥୁର କହିଛନ୍ତି।
100% जितने भी छात्र छात्री हैं, उनको डिग्री अवार्ड किया जाएगा। ऑलमोस्ट 250 से ज़्यादा कैंडिडेट्स को डिग्री मिलेगा और जो कि बिरला ग्लोबल यूनिवर्सिटी की चेयरपर्सन हैं मैडम, वो भी शामिल होंगी उस फंक्शन के अंदर और mister Shukla, SP Shukla and then Patnaik साहब, सुदर्शन पटनायक, वो भी कॉन्वोकेशन में हिस्सा लेंगे। उन लोगों को ऑनरस कॉजा डिग्री दी जाएगी and the students are extremely satisfied with our teaching as well as placements. So I think this is a great event to celebrate.